ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ବିନା କୌଣସି ଆପ୍ଲିକେସନ୍ ଡାଉନଲୋଡ଼ ନ କରି ମଧ୍ୟ ନିଜ ନାମରେ ରିଙ୍ଗଟୋନ୍ ବନାଇ ପାରିବେ। ତ ତାହା କେମିତି ବନେଇବେ, ତାହା ମୁଁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଆଗକୁ ଆହୁରି ହେଲ୍ପଫୁଲ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କ୍ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ତ ଏଇ ଡିସ୍କ୍ରିପ୍ସନ୍ର ଲିଙ୍କ୍ରେ ଯେତେବେଳେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ଏଇ ପେଜ୍କୁ ହିଁ ଆସିଯିବେ। ଏଇ ପେଜ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଉପରେ ଲେଖା ହେଇଛି ନେମ୍ ରିଙ୍ଗଟୋନ୍। ତ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ନେମ୍ ରିଙ୍ଗଟୋନ୍। ତ ସିମ୍ପଲି ୟାରି ଉପରେ ହିଁ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଦେଖନ୍ତୁ, ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିକି ତଳକୁ ଯିବେ। ତାପରେ ଏଠି ଦେଖନ୍ତୁ, ଗ୍ରୀନ୍ କଲର୍ରେ ଲେଖା ହେଇଛି କ୍ରିଏଟ୍ your name ringtone ଲେଖା ହେଇଛି। ତ ୟାରି ଉପରେ ସିମ୍ପଲି କ'ଣ କରିବେ ନା କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ପ୍ରଥମରେ ଦେଖନ୍ତୁ, ଏଠାରେ ଲେଖା ହେଇଛି step 1, enter your name ଲେଖା ହେଇଛି। ତାପରେ step 2, to choose text message ଲେଖା ହେଇଛି। ତାପରେ 3 ଲେଖା ହେଇଛି ସିଲେକ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲେଖା ହେଇଛି। ତ ଦେଖନ୍ତୁ, ପ୍ରଥମରେ ଆପଣ ନିଜର ନାମକୁ ଏଠାରେ ଦେଇଦେବେ। ତ ଯାହା ବି ଆପଣଙ୍କ ନାଁ, ତ ଏଠାରେ ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠାରେ ଯେମିତି ଦେଉଛି ବିକାଶ, ସରି। ଦେଖନ୍ତୁ, ଏଇଠି ନାଁ ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ଅଛି "Please pick up the call." ତ ଏଇଠି ଆପଣ କ'ଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି? "Please pick up the call", "Some is calling you", "You have a call", ତାପରେ "You just a receive text message", "Add your custom message." ତ ଆଡ଼୍ your custom message friends, ଆପଣ ଯାହା ବି ଲେଖିବେ ତାହା ହିଁ ଆସିବ। ଯଦି ଆପଣ ଏଠାରେ କ୍ଲିକ୍ କରିବେ ନା, ଏଠାରେ ଦେଖନ୍ତୁ, ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିବ କି ଆପଣ କ'ଣ ଲେଖିବାକୁ ଚାହୁଁଛନ୍ତି। ତ ଏଣ୍ଟର ମେସେଜରେ କ'ଣ କରିବେ ନା କ୍ଲିକ୍ କରିନେବେ। ଏଠାରେ ଲେଖିଦେବେ କି ଯେମିତି ଲେଖା, ପ୍ରଥମ ଲେଖା ହେଇଥିଲା କି କ'ଣ କି "Please the pick up the phone." ତ ଆପଣ ଏଠି ଲେଖିବେ କି "I am receive your phone", କି ଯାହା ବି ଲେଖିବା କଥା ନା, ଏଠାରେ ଲେଖିକି ସେଣ୍ଡ କରିଦେବେ। ତାହେଲେ ଏଠାରେ ହିଁ ଅପସନ୍ ହିଁ ଆସିଯିବ। ତ ଦେଖନ୍ତୁ, ଏଠାରେ ମୁଁ କେବଳ ବର୍ତ୍ତମାନ ପାଇଁ "Please pick up the call" ରଖିନେଉଛି। ତାପରେ ଏଠି ଦେଖନ୍ତୁ, ଫୋନ୍ ବେଲ୍ ଅଛି। ତାରି ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ମେସେଜ୍ ଟୋନ୍ ଆସିବ ନା ରୋମାଣ୍ଟିକ୍ ଆସିବ, theme music, alarm, iPhone ringtone. ତ ପ୍ରଥମେ ଯଦି ଫୋନ୍ ବେଲ୍ ଦେବେ, ତାହେଲେ କ୍ରିଙ୍ଗ କ୍ରିଙ୍ଗ କରିକି ଆପଣଙ୍କୁ ଆସିବ ଫୋନ୍। ଯଦି ଏଠି ଦେଖନ୍ତୁ, ମୁଁ ରୋମାଣ୍ଟିକ୍ ଉପରେ ହିଁ କ୍ଲିକ୍ କଲି। ତାପରେ ଏଠି ଯେଉଁ ଲେଖାଯାଇଛି ଦେଖନ୍ତୁ, ମେକ୍ ରିଙ୍ଗଟୋନ୍, ତ ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ରିଙ୍ଗଟୋନ୍ ଏଠାରେ ସେଟ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ଏଠାରେ ପ୍ଲେ କରିକି ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଲେଖା ଅଛି ପ୍ରିପେୟାର। ତାପରେ ଫ୍ରେଣ୍ଡସ୍, ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି, ତ ଏଠାରେ ପ୍ଲେ ହେବ ନାହିଁ ଭଳି ଲାଗୁଛି। ତ ମୁଁ ତଥାପି ଆପଣମାନଙ୍କୁ ଦେଖନ୍ତୁ ଏଠାରେ ଶୁଣାଇ ଦେଉଛି। ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣଙ୍କ ରିଙ୍ଗଟୋନ୍ ଏଠାରେ କ୍ଲିକ୍ ଅଲରେଡ଼ି ବନେଇ ହେଇଯିବ। ତାପରେ ଏଠି କ'ଣ କରିବେ ନା ଆପଣଙ୍କୁ ଡାଉନଲୋଡ଼ କେମିତି କରିବେ? ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼ MP3 ଲେଖା ହେଇଛି। ତ ୟାରି ଉପରେ ହିଁ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଇଏ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ହିଁ ଏଠାରେ ଦେଖନ୍ତୁ ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଏଠାରେ ଅଲରେଡ଼ି ଡାଉନଲୋଡ଼ ମଧ୍ୟ ହେଇଗଲା। ତ ଏଇଭଳି ହିଁ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.